ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଜାଣିପାରିବେ। ପ୍ରଥମ ରହିଛି, ଆଜି ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କାର ସହାୟତା ମିଳିବ। ସମ୍ପୂର୍ଣ୍ଣ ଖବରଟି ଏହା କି, କରୋନା ଭାଇରସକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ସମୟରେ ସାଧାରଣ ଲୋକଙ୍କ ପାଖରେ ଆବଶ୍ୟକ ସାମଗ୍ରୀ ଆବଶ୍ୟକ ପରିମାଣରେ ପହଞ୍ଚାଯାଉଛି। କଳା ବଜାରକାରୀଙ୍କ ଉପରେ ମଧ୍ୟ ଯୋଗାଣ ବିଭାଗ ପକ୍ଷରୁ କଡ଼ା ନଜର ରହିଛି। ପୂର୍ବ ଘୋଷିତ ସମସ୍ତ ସହାୟତା ସହ ପ୍ରତି ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କାର ସହାୟତା ଦିଆଯିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବିଭାଗୀୟ ସଚିବ ତଥା କମିଶନର ବୀରବିକ୍ରମ ଯାଦବ ଏନେଇ ମଙ୍ଗଳବାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFCA ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଏହି ସହାୟତା ଦିଆଯିବ। ଆଜି ସନ୍ଧ୍ୟାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ବିଶ୍ୱର କୋଣ ଅନୁକୋଣରେ କରୋନା ଭାଇରସ ସଂକ୍ରମଣ। ପ୍ରଥମ ଚାରୋଟି ଦେଶ ମଧ୍ୟରେ ରହିଛି ଆମେରିକା, ଇଟାଲୀ, ସ୍ପେନ୍ ଓ ଚୀନ। ତେବେ ସମ୍ପୂର୍ଣ୍ଣ ଖବରଟି ଆସନ୍ତୁ ଜାଣିବା। ବିଶ୍ୱର ବିଭିନ୍ନ ଦେଶକୁ ସଂକ୍ରମିତ ହୋଇଥିବା କରୋନା ଭାଇରସ ଦ୍ୱାରା ଏପ୍ରିଲ 1 ତାରିଖ ସୁଦ୍ଧା 8,59,462 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ 42,339 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1,78,333 ଜଣ ସୁସ୍ଥ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ବିଶ୍ୱର 203ଟି ଦେଶ ଓ ଅଞ୍ଚଳ ଏବଂ ଦୁଇଟି ଆନ୍ତର୍ଜାତିକ ଜାହାଜକୁ କରୋନା ଭାଇରସ ସଂକ୍ରମିତ ହୋଇଛି। ବିଶ୍ୱର ସବୁଠୁ ଅଧିକ କରୋନା ଭାଇରସ ସଂକ୍ରମିତ ଦେଶମାନଙ୍କ ମଧ୍ୟରେ ଅଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ, ସ୍ପେନ୍ ଓ ଚୀନ। ମାର୍ଚ୍ଚ 31 ତାରିଖ ରାତି 8ଟା ସୁଦ୍ଧା ପ୍ରାପ୍ତ ତଥ୍ୟ ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକାରେ କୋଭିଡ଼-19 ସଂକ୍ରମଣ ସଂଖ୍ୟା ହେଲେ 1,61,809 ଓ ମୃତ୍ୟୁ ସଂଖ୍ୟା ହେଲେ 2978। ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,01,739 ଏବଂ ମୃତ୍ୟୁ ସଂଖ୍ୟା 11,591। ସ୍ପେନ୍ ଆକ୍ରାନ୍ତ ସଂଖ୍ୟା ହେଉଛନ୍ତି 88,956 ଓ ମୃତ୍ୟୁ ସଂଖ୍ୟା 7716। ଚୀନରେ ସଂକ୍ରାମିତଙ୍କ ଅର୍ଥାତ୍ ଆକ୍ରାନ୍ତଙ୍କ ସଂଖ୍ୟା 82,198 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3308। ନମ୍ବର 3, ଉତ୍କଳ ଦିବସରେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ସମ୍ପୂର୍ଣ୍ଣ ଖବରଟି ହେଉଛି ଯେ, ଉତ୍କଳ ଦିବସରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁହେଁ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଥିବା ସହିତ ଓଡ଼ିଶାର ଉନ୍ନତି ପାଇଁ ପ୍ରାର୍ଥନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଉତ୍କଳ ଦିବସର ଅଭିନନ୍ଦନ। ଆଗାମୀ ଦିନମାନଙ୍କରେ ଓଡ଼ିଶାର ପ୍ରଗତି ଓ ଅଗ୍ରଗତି ପାଇଁ ମୋର ପ୍ରାର୍ଥନା। ସେହିଭଳି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ, ଉତ୍କଳ ଦିବସ ପାଳନ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ତାଙ୍କର ଅଭିନନ୍ଦନ ଓ ଶୁଭେଚ୍ଛା। ରାଜ୍ୟର ଭବିଷ୍ୟତ ଉଜ୍ଜ୍ୱଳମୟ, ଶାନ୍ତିପ୍ରିୟ ଏବଂ ସମୃଦ୍ଧିଶୀଳ ହେଉ ବୋଲି ସେ ଶୁଭେଚ୍ଛା ଜଣାଇଛନ୍ତି। 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ଫଳରେ ଓଡ଼ିଶା ଭାଷା ଭିତ୍ତିରେ ସ୍ୱତନ୍ତ୍ର ପରିଚୟ ପାଇଥିଲା। ଏହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏପ୍ରିଲ 1କୁ ଉତ୍କଳ ଦିବସ ଭାବେ ପାଳନ କରାଯାଏ। ଆଜି ସନ୍ଧ୍ୟାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି, ଭାରତରେ କରୋନା ଭାଇରସ 1466 ଆକ୍ରାନ୍ତ, 38 ଜଣ ମୃତ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ଏପ୍ରିଲ 1 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 1466 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 132 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 38 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ବିହାରରେ 1 ଜଣ, ଦିଲ୍ଲୀରେ 2 ଜଣ, ଗୁଜୁରାଟରେ 6 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜାମ୍ମୁ ଓ କାଶ୍ମୀରରେ 2 ଜଣ, କର୍ଣ୍ଣାଟକରେ 3 ଜଣ, କେରଳରେ 2 ଜଣ, ମଧ୍ୟପ୍ରଦେଶରେ 3 ଜଣ, ମହାରାଷ୍ଟ୍ରରେ 9 ଜଣ, ପଞ୍ଜାବରେ 3 ଜଣ, ତାମିଲନାଡ଼ୁରେ ଜଣେ, ତେଲେଙ୍ଗାନାରେ 3 ଜଣ ଏବଂ ପଶ୍ଚିମବଙ୍ଗରେ 2 ଜଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରାପ୍ତ ସୂଚନା ଅନୁସାରେ ଆକ୍ରାନ୍ତ ସଂଖ୍ୟା ଆନ୍ଧ୍ରପ୍ରଦେଶରେ ହେଉଛି 83 ଜଣ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 10 ଜଣ, ବିହାରରେ 23 ଜଣ, ଚଣ୍ଡିଗଡ଼ରେ 13 ଜଣ, ଛତିଶଗଡ଼ରେ 9 ଜଣ, ଦିଲ୍ଲୀ 120 ଜଣ, ଗୋଆ 5, ଗୁଜୁରାଟରେ 74 ଜଣ, ହରିୟାଣା 43 ଜଣ, ହିମାଚଳ ପ୍ରଦେଶ 3 ଜଣ, ଜାମ୍ମୁ ଓ କାଶ୍ମୀର 55 ଜଣ, କର୍ଣ୍ଣାଟକରେ 101 ଜଣ, କେରଳରେ 241 ଜଣ, ଲଦାଖରେ 13 ଜଣ, ମଧ୍ୟପ୍ରଦେଶରେ 47 ଜଣ, ମହାରାଷ୍ଟ୍ରରେ 302 ଜଣ, ମଣିପୁରରେ ଜଣେ, ମିଜୋରାମରେ ଜଣେ, ଓଡ଼ିଶାରେ 4 ଜଣ, ପୁଡୁଚେରୀରେ ଜଣେ, ପଞ୍ଜାବରେ 41 ଜଣ, ରାଜସ୍ଥାନରେ 93 ଜଣ, ତାମିଲନାଡ଼ୁରେ 124 ଜଣ, ତେଲେଙ୍ଗାନାରେ 94 ଜଣ, ଉତ୍ତରାଖଣ୍ଡରେ 7 ଜଣ, ଉତ୍ତରପ୍ରଦେଶରେ 103 ଜଣ, ପଶ୍ଚିମବଙ୍ଗରେ 26 ଜଣ। ଏହାଛଡ଼ା ଭାରତରେ ଅଧିକ କରୋନା ଭାଇରସ ସଂକ୍ରମଣ ହୋଇଥିବା ନଅଟି ଅଞ୍ଚଳକୁ ସରକାର ହଟସ୍ପଟ୍ ଭାବେ ଘୋଷଣା କରିଛନ୍ତି। ସେଗୁଡ଼ିକ ହେଉଛି ଲଦାଖ, ପଞ୍ଜାବର ଶହୀଦ ଭଗତ ସିଂ ନଗର, ଦିଲ୍ଲୀର ଦିଲଶାଦ ଗାର୍ଡେନ ଓ ନିଜାମୁଦ୍ଦିନ, ରାଜସ୍ଥାନର ଭିଲୱାରା, ମହାରାଷ୍ଟ୍ରର ପୁନେ ଏବଂ ମୁମ୍ବାଇ, କେରଳର କସାରଗଡ଼ ଓ ପଥନମତିତ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କୁ ଆମେ ଗୋଟିଏ ରିକ୍ୱେଷ୍ଟ କରିବୁ, ଆପଣ ବି ନିଜ ଘରେ ରୁହନ୍ତୁ, ଏହି ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ମାନନ୍ତୁ। ଘରକୁ ସେତେ ଜରୁରୀକାଳୀନ ପରିସ୍ଥିତି ନହେଲେ ଘରୁ ଟୋଟାଲି ବାହାରନ୍ତୁନି। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ନିଜ ପରିବାର ସହିତ ରୁହନ୍ତୁ, ଟୋଟାଲି ଘରୁ ବାହାରନ୍ତୁ ନାହିଁ। ଯଦି ଆପଣଙ୍କର ସେତେ ଜରୁରୀକାଳୀନ କାମ ନାହିଁ, ତାହେଲେ ଜମାରୁ ବି ବାହାରନ୍ତୁନି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ବି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତେବେ ପ୍ରତିଦିନ ଏମିତିକା ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନଟିକୁ ପ୍ରେସ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ।